ଆପଣ ୟୁଟ୍ୟୁବରେ ଅନେକ ଭିଡ଼ିଓ ଅପଲୋଡ଼ କଲେଣି ଆପଣଙ୍କ ଚ୍ୟାନେଲରେ, ହେଲେ ଭ୍ୟୁ ଆସୁନାହିଁ କିମ୍ବା ସବସ୍କ୍ରାଇବର ବଢ଼ୁନି। ଆପଣ ମନେ ମନେ ଭାଙ୍ଗି ପଡ଼ିଲେଣି ଯେ ମୁଁ ଆଉ ଏ ୟୁଟ୍ୟୁବ କରିବିନି କି ୟୁଟ୍ୟୁବରେ ମାତିବିନି, ୟୁଟ୍ୟୁବକୁ ଛାଡ଼ିଦେବି, ମୋ ଦ୍ୱାରା ଏ କାମ ନୁହଁ। ସୋ my dear friends, ୟୁଟ୍ୟୁବକୁ छोड़ना मत यार। ସଫଳତା ଏତେ ଜଲ୍ଦି ମିଳେ ନା। ସଫଳତାକୁ ପାଇବାକୁ ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦୁନିଆରେ ଗୋଟେ କଥା ଅଛି, "Everything is possible, not impossible." ଦୁନିଆରେ କିଛି ଅସମ୍ଭବ ନାହିଁ। ଆପଣ ୟୁଟ୍ୟୁବରେ ଧୈର୍ଯ୍ୟର ସହକାରେ କାମ କରନ୍ତୁ, ଗୋଟେ ମନରେ ଆଶା ରଖନ୍ତୁ, ଜୋଶ ରଖନ୍ତୁ, ତାହେଲେ ଯାଇକି ଆପଣ ଦିନେ ନା ଦିନେ ସଫଳ ହେବେ। ଗୋଟେ ଷ୍ଟୋରି ମୁଁ ବର୍ତ୍ତମାନ ଆପଣଙ୍କୁ କହିବି। ସେ ଷ୍ଟୋରିଟା ଶୁଣିଲା ପରେ ଆପଣ ବିଚାର କରିବେ ଯେ ୟୁଟ୍ୟୁବକୁ ଆପଣ ଛାଡ଼ିବେ ନା ୟୁଟ୍ୟୁବରେ ଲାଗି ରହି କାମ କରିବେ। ଥରେ ଗୋଟେ ରାଜା ଦୁଇ ଜଣ ଫାଶୀ ପାଇବାକୁ ଥିବା ଲୋକଙ୍କୁ ଡାକିଲେ। କହିଲେ, "ଆରେ, କାଲି ସକାଳେ ତମେ ଫାଶୀ ପାଇବ, ତମର ଶେଷ ଇଚ୍ଛା କ'ଣ କୁହ।" ପ୍ରଥମ ବ୍ୟକ୍ତିକି ପଚାରିଲେ। ପ୍ରଥମ ବ୍ୟକ୍ତିଟି କହିଲା, "ଆଜ୍ଞା, ମୋର ଶେଷ ଇଚ୍ଛା କିଛି ନାହିଁ।" ରାଜା କହିଲେ, "କାହିଁକି?" ନା, "ମୁଁ ଶେଷ ଇଚ୍ଛା କହିଲେ ବି ଆପଣ ମୋତେ କାଲି ସକାଳେ ଫାଶୀ ଦେବେ, ନ କହିଲେ ବି ଫାଶୀ ଦେବେ। ତେଣୁ ମୋର ଶେଷ ଇଚ୍ଛା କିଛି ନାହିଁ, ମୁଁ ଫାଶୀ ପାଇବି ହିଁ ପାଇବି।" ରାଜା କହିଲେ, "ଠିକ ଅଛି।" ଦ୍ୱିତୀୟ ବ୍ୟକ୍ତିକି ପଚାରିଲେ। ଦ୍ୱିତୀୟ ବ୍ୟକ୍ତିଟା କିନ୍ତୁ ଟିକେ ଚାଲାକ। ଦ୍ୱିତୀୟ ବ୍ୟକ୍ତିଟି କହିଲା, "ଆଜ୍ଞା, ମୋର ଶେଷ ଇଚ୍ଛା ହେଉଛି ମୋତେ 6 ମାସ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କ ଘୋଡ଼ାକୁ ଉଡ଼େଇବା ଶିଖେଇଦେବି।" ରାଜା ଆଚମ୍ବିତ ହେଲେ। କ'ଣ ହେଲା? ତତେ ଯଦି ମୁଁ 6 ମାସେ ଟାଇମ୍ ଦିଏ, ତୁ ମୋ ଘୋଡ଼ାକୁ ଉଡ଼େଇବା ଶିଖେଇଦେବୁ? ଦ୍ୱିତୀୟ ଲୋକଟି କହିଲା, "ହଁ ଆଜ୍ଞା, 100% ଗ୍ୟାରେଣ୍ଟି।" କାରଣ ଦ୍ୱିତୀୟ ଲୋକଟି ଜାଣିଛି ରାଜାଟି ତାଙ୍କ ଘୋଡ଼ାକୁ ଭାରି ଭଲ ପାଆନ୍ତି। ରାଜା କହିଲେ, "ତାହେଲେ ଠିକ ଅଛି, ତୋ ଶେଷ ଇଚ୍ଛା ଅନୁସାରେ ତୋତେ ମୁଁ 6 ମାସ ଟାଇମ୍ ଦେଉଛି, ତୁ ମୋ ଘୋଡ଼ାକୁ ଉଡ଼େଇବା ଶିଖେଇଦେବୁ। ଆଉ ଯଦି ନ ପାରିଲୁ?" ଲୋକଟି କହିଲା, "ଆଜ୍ଞା, ମୁଁ ତ ଆପଣଙ୍କ ପାଖରେ ବନ୍ଦୀ ହେଇକି ଅଛି, ଆପଣ ମୋତେ ଗୁଳି କରିଦେବେ ଆଉ କ'ଣ।" ରାତିରେ ଦୁଇ ଜଣ ଗୋଟାଏ ରୁମ୍ରେ ଅଛନ୍ତି। ପ୍ରଥମ ଲୋକଟି ଦ୍ୱିତୀୟ ଲୋକଙ୍କୁ ପଚାରିଲା, "ଆରେ, ତୋ ପାଖରେ ଏମିତି କ'ଣ ବିଦ୍ୟା ଅଛି, ତୁ ରାଜାଙ୍କ ଘୋଡ଼ାକୁ 6 ମାସରେ ଉଡ଼େଇବା ଶିଖେଇଦେବୁ?" ଦ୍ୱିତୀୟ ଲୋକଟି କହିଲା, "ହେ, ମୋ ପାଖରେ ମୁଁ କୋଉ ଗୁଣ ଅଛି, ମୁଁ କ'ଣ କେମିତି ଶିଖେଇବି?" ନା, ତୁ ତାହେଲେ ରାଜାଙ୍କୁ କାହିଁ ମିଛ କହିଲୁ? ନା, ଏଇଟା ହେଉଛି ବୁଦ୍ଧିମାନର କାମ ଆଉ ମୋ ମନ ଭିତରେ ଥିବା ଗୋଟେ ସମ୍ଭାବନା ଯେ ମୁଁ ପାରିବି। ନା, ଶେଷରେ ଯେତେବେଳେ ନ ପାରିବୁ, ଗୁଳି ଖାଇବୁ। ତ ଦ୍ୱିତୀୟ ଲୋକଟି ପ୍ରଥମ ଲୋକକୁ କହିଲା, "ଆରେ, ଚେଷ୍ଟା କରିବି, ଗୋଟେ ସମ୍ଭାବନା, ଗୋଟେ ଆଶା, ଯଦି ହଉ ହଉ ଜିତିଗଲି, ତାହେଲେ ମୁଁ ଫାଶୀରୁ ମୁକ୍ତି ପାଇଯିବି।" ପ୍ରଥମ ଲୋକଟି ଦ୍ୱିତୀୟ ଲୋକକୁ ପଚାରୁଛି, କ'ଣ ସମ୍ଭାବନା ଅଛି? ଦ୍ୱିତୀୟ ଲୋକଟି କହୁଛି, ଘୋଡ଼ାଟି ଆସିକି ବୁଢ଼ା ହେଲାଣି, 6 ମାସ ବଞ୍ଚିବ କି ନ ବଞ୍ଚିବ କିଛି ଗ୍ୟାରେଣ୍ଟି ଅଛି? ଯଦି ମରିଗଲା, ତାହେଲେ ମୁଁ ଫାଶୀରୁ ମୁକ୍ତି ପାଇଗଲି, କାରଣ ଘୋଡ଼ା ତ ମଲା, ମୁଁ ଶିଖେଇବି କାହାକୁ? ଦ୍ୱିତୀୟ ପଏଣ୍ଟ ହେଉଛି, ରାଜା ବି ବୁଢ଼ା, ଯଦି ସେ 6 ମାସ ନ ବଞ୍ଚିକି ମରିଗଲେ ମୋତେ ଫାଶୀ ଦେବ କିଏ? ତୃତୀୟ ପଏଣ୍ଟ ହେଉଛି, 6 ମାସ ଭିତରେ ମୁଁ କାହିଁକି ପ୍ରକୃତିଗତ ମୃତ୍ୟୁବରଣ ନ କରିବି, ମାନେ ମୋର କାହିଁକି ନ୍ୟାଚୁରାଲ ଡେଥ୍ ନ ହେଇଯିବ? ଆଉ ଚତୁର୍ଥ ସମ୍ଭାବନା ହେଉଛି, 6 ମାସ ଭିତରେ ମୁଁ କାହିଁକି ଘୋଡ଼ାକୁ ଉଡ଼େଇବା ନ ଶିଖେଇ ପାରିବି? Everything is possible, not impossible. ଆପଣ ଭାବୁଥିବେ ମୁଁ ଏକଥା କାହିଁକି ଆପଣଙ୍କୁ କହୁଛି, କାରଣ ଆପଣ ୟୁଟ୍ୟୁବରେ ହାରାସମେଣ୍ଟ ହେବାକୁ ବସିଲେଣି। ଇଏ କଥାଟି ଶୁଣିଲା ପରେ ଆପଣଙ୍କ ମନ ଭିତରେ ନିଶ୍ଚୟ ଗୋଟେ ଜୋଶ ଆସିବ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ। କାରଣ ଜୀବନରେ କିଛି ଅସମ୍ଭବ ନୁହେଁ। ଗୋଟେ ଆଶା ରଖି କାର୍ଯ୍ୟ କର, ସଦାବେଳେ ସମ୍ଭାବନାକୁ ଅନୁସା କର, ସମ୍ଭାବନାକୁ ଲକ୍ଷ୍ୟ କର, ତାହେଲେ ଯାଇକି ଆପଣ ଅନଲାଇନ୍ ଠାରୁ ଆରମ୍ଭ କରି ଅଫଲାଇନ୍ ପର୍ଯ୍ୟନ୍ତ ସବୁଥିରେ ଆପଣ ସକ୍ସେସ୍ ହେଇପାରିବେ। ତେଣୁ ଆଶା କରୁଛି ଏ ଭିଡ଼ିଓରୁ ଆପଣମାନେ କିଛି ଶିଖିବେ ଆଉ ବିଚାର କରିବେ, ଆପଣ ୟୁଟ୍ୟୁବ ଛାଡ଼ିବେ ନା ୟୁଟ୍ୟୁବରେ ଲାଗି ରହିକି କାମ କରିବେ। ସୋ my dear friends, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓରୁ ଆପଣମାନେ କିଛି ନଲେଜ ପାଇଥିବେ। ଯଦି ଭିଡ଼ିଓଟି ଆପଣଙ୍କ ପସନ୍ଦକୁ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସ୍ୱାଇଁ ଜ୍ଞାନ ଦୋକାନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କାରଣ ଏଇ ଦୋକାନରେ ଏଇଭଳି ସଉଦା ସଦାବେଳେ ଆପଣଙ୍କୁ ମିଳିପାରିବ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ବିଷୟକୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର, ବନ୍ଦେ ମାତରମ୍।